ଭୋଟ ଗଣତି ପୂର୍ବରୁ ମମତା ବାନାର୍ଜୀଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା। ନିର୍ବାଚନ ସମୟରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ଗଣନା ପର୍ଯ୍ୟବେକ୍ଷକ ଭାବରେ ନିୟୋଜିତ କରିବାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଟିଏମସି। ହାଇକୋର୍ଟଙ୍କର ପୂର୍ବ ନିଷ୍ପତ୍ତିକୁ କାଏମ ରଖିବା ସହିତ ଟିଏମସି ଆବେଦନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ତେଣୁ ସେମାନଙ୍କ ନିଯୁକ୍ତିକୁ କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ କହିଛନ୍ତି। ଭୋଟ ଗଣତି ପୂର୍ବରୁ ମମତାଙ୍କୁ ବଡ଼ ଝଟକା। ଗଣତି ସମୟରେ ରହିବେ କେନ୍ଦ୍ର କର୍ମଚାରୀ, ନିଯୁକ୍ତିକୁ ବେଆଇନ କୁହାଯାଇ ପାରିବ ନାହିଁ। ହାଇକୋର୍ଟଙ୍କ ନିଷ୍ପତ୍ତି ସୁପ୍ରିମକୋର୍ଟରେ କାଏମ। ଆସନ୍ତା 4 ତାରିଖରେ ପଶ୍ଚିମବଙ୍ଗରେ ଭୋଟ ଗଣତି। ଏହା ପୂର୍ବରୁ ମମତା ବାନାର୍ଜୀଙ୍କୁ ସୁପ୍ରିମକୋର୍ଟରୁ ଲାଗିଛି ବଡ଼ ଝଟକା। ପଶ୍ଚିମବଙ୍ଗ ଭୋଟ ଗଣତିରେ କେନ୍ଦ୍ରୀୟ କର୍ମଚାରୀ ଓ ପିଏସ୍ୟୁ ଅଧିକାରୀଙ୍କ ନିଯୁକ୍ତିକୁ ନେଇ ମମତା ଯେଉଁ ଆପତ୍ତି ଉଠାଇଥିଲେ, ତାହାକୁ ଖାରଜ କରିଦେଇଛନ୍ତି କୋର୍ଟ। ପୂର୍ବରୁ ହାଇକୋର୍ଟ ଦେଇଥିବା ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଗଣନା ପର୍ଯ୍ୟବେକ୍ଷକ ଭାବରେ ନିୟୋଜିତ କରିବା ସମ୍ପର୍କରେ ଭାରତୀୟ ନିର୍ବାଚନ ଆୟୋଗଙ୍କ ସର୍କୁଲାର ନିୟମ ବିରୋଧରେ ନୁହେଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି।
सर्कुलर कहता है कि आप एक केंद्र का भी नॉमिनी वहां रख लीजिए और एक राज्य का भी नॉमिनी रख लीजिए। सुप्रीम कोर्ट ने कहा कि आप तो वहां सर्कुलर चैलेंज कर रहे थे, तो हमने कहा कि अब हम सर्कुलर नहीं चैलेंज कर रहे, हम तो कहते हैं कि उसको लागू करो।
केवल क्यों सेंट्रल गवर्नमेंट का एम्प्लॉय को काउंटिंग सेंटर में अपॉइंट किया जा रहा है, क्यों स्टेट गवर्नमेंट का जो कर्मचारी है उसको बाद रखा जा रहा है? तो सुप्रीम कोर्ट ने हमारा ये नहीं माना, मांग नहीं माना।
ସୁପ୍ରିମକୋର୍ଟ ଆଜି ଜରୁରୀ ଶୁଣାଣି ସମୟରେ ସ୍ପଷ୍ଟ କରିଛନ୍ତି ଯେ ନିର୍ବାଚନ କମିଶନ ନିଜ ଇଚ୍ଛାରେ ଅଧିକାରୀ ଚୟନ କରିବାର ଅଧିକାର ପାଇଛନ୍ତି। ଯଦି କେନ୍ଦ୍ରୀୟ କର୍ମଚାରୀଙ୍କୁ ବୁଥ୍ କାଉଣ୍ଟିଂ ସୁପରଭାଇଜର ଓ କାଉଣ୍ଟିଂ ଏଜେଣ୍ଟ ଭାବରେ ନିଯୁକ୍ତି ମିଳୁଛି, ତାହେଲେ ମଧ୍ୟ ଏ ସଂକ୍ରାନ୍ତ ବିଜ୍ଞପ୍ତିକୁ ଖାରଜ କରାଯାଇ ପାରିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ନିର୍ବାଚନ କମିଶନଙ୍କ ଓକିଲଙ୍କ ବୟାନ ରେକର୍ଡ କରାଯିବା ପରେ ଆଉ କୌଣସି ନିର୍ଦ୍ଦେଶର ଆବଶ୍ୟକତା ଏହି ପ୍ରସଙ୍ଗରେ ନାହିଁ ବୋଲି ମଧ୍ୟ କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ଆହୁରି କହିଛନ୍ତି, କେନ୍ଦ୍ରୀୟ କର୍ମଚାରୀମାନେ ଟିଏମସି ବିରୋଧରେ ନିଶ୍ଚିତ ଭାବରେ ଯିବେ ବୋଲି ଦିଆଯାଉଥିବା ଯୁକ୍ତି ସମ୍ପୂର୍ଣ୍ଣ ଭାବରେ ଭୁଲ। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଚିନ୍ତାଧାରା। ଟିଏମସିକୁ ସରକାରୀ କର୍ମଚାରୀଙ୍କ ଉପରେ ଭରସା ରଖିବା ଉଚିତ।
बक्से में वोट गिर गया है, हम लोग उसके बाद बोल रहे हैं। हमारे बोलने पे तो उस वोट बक्सा में तो कोई प्रभावित नहीं होगा। तो ये बेबुनियाद, माने बच्चों की तरह ये बोलना कि हार रहे हैं इसलिए बोल रहे हैं।
संवैधानिक संस्थाओं में बार बार जाकर न्यायालय को इतनी बार जाना, मुझे लगता है कि ये न सिर्फ आपकी राजनीतिक हताशा को दर्शाता है, बल्कि ये भी दर्शाता है कि संवैधानिक व्यवस्थाओं में आपकी आस्था नहीं है और उसका आप दुरुपयोग करना चाहते हैं।
ମାମଲାର ଶୁଣାଣି ସମୟରେ ନିର୍ବାଚନ କମିଶନ କୋର୍ଟକୁ ଭରସା ଦେଇଛନ୍ତି ଯେ ଗଣତି ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ କର୍ମଚାରୀଙ୍କୁ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ଯଦି ସୁପରଭାଇଜର କେନ୍ଦ୍ର ସରକାରଙ୍କ ଅଧିକାରୀ ରହିଛନ୍ତି, ତାହେଲେ କାଉଣ୍ଟିଂ ଏଜେଣ୍ଟ ରାଜ୍ୟ ସରକାରଙ୍କ ଅଧିକାରୀଙ୍କୁ କରାଯାଇଛି। Bureau report, News 18 Odia.